କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଆପାର୍ଟମେଣ୍ଟରେ ବେଧଡ଼କ ପଶୁଛନ୍ତି ଲୁଟେରା। ରାଜଧାନୀର ଆପାର୍ଟମେଣ୍ଟଗୁଡ଼ିକୁ ଲୁଟେରା ଟାର୍ଗେଟ କରିବା ପରେ ଇଏ ହେଉଛି କମିଶନରେଟ୍ ପୁଲିସର ଘନ ଘନ ବୈଠକ। ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ ପୁଲିସର ନିଦ ହଜାଇଛି। ରବିବାର ହେଲେ ବି ଆପାର୍ଟମେଣ୍ଟ କର୍ମକର୍ତ୍ତାଙ୍କ ସହ ବୈଠକ କରିଛନ୍ତି ପୁଲିସ କମିଶନର। ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଶନିବାର ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ନେଇ ସମସ୍ତ ଏସିପି ଓ ଆଇଆଇସିଙ୍କ ସହ ପୋଲିସ କମିଶନର ସଞ୍ଜୀବ ପଣ୍ଡା ବୈଠକ କରିଥିଲେ। ଆଉ ଆଜି ଭୁବନେଶ୍ୱରରେ ଥିବା ପ୍ରାୟ ସମସ୍ତ ଆପାର୍ଟମେଣ୍ଟର କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଉ ଏକ ସ୍ୱତନ୍ତ୍ର ବୈଠକ। କେଉଁଭଳି ଭାବେ ଆପାର୍ଟମେଣ୍ଟରେ ବାସ କରୁଥିବା ଲୋକେ ନିଜ ଘରକୁ ସୁରକ୍ଷିତ ରଖିବେ, ସେ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ତାଙ୍କୁ ଗୋଟେ ବିସ୍ତୃତ ଆମେ ଗାଇଡ଼ଲାଇନ୍ ଦେବୁ, ଯଦ୍ୱାରା କି ତିନିଟା ଯାକ perimeter security, physical security in terms of ଯେଉଁ ମ୍ୟାନିଂ, ଆଉ ତୃତୀୟଟା ହେଲା ଆମର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍। ପ୍ଲସ୍ ଆମ ତରଫରୁ ଆମର ପାଟ୍ରୋଲିଂ ଭେହିକଲ୍ ରେଗୁଲାରଲି ତାଙ୍କୁ କେମିତି ଟଚ୍ କରିବେ, ଆମେ ସବୁ ପାଟ୍ରୋଲିଂ ଭେହିକଲ୍ରେ GPS ଲଗେଇବୁ।
ସାର୍ କହିଲେ ମାନେ କେମିତି ସିକ୍ୟୁରିଟି ସିଷ୍ଟମ୍ କେମିତି ବଢ଼ାଯିବ, ଆଲାର୍ମ ସିଷ୍ଟମ୍ କେମିତି କରାଯିବ, ସିକ୍ୟୁରିଟି ରୁମ୍ରେ ସେନ୍ସର ଲଗାଯିବ କେଉଁ ଟାଇପ୍ର, ବାଉଣ୍ଡ୍ରି କେମିତି ବଢ଼ାଯିବ, ହାଇଟ୍, ସେ ସଜେସନ୍ ଦେଲେ। ଆଉ ହଁ, କ୍ୱାଲିଟି କ୍ୟାମେରା, ତାପରେ ପେଟ୍ରୋଲିଂ କେମିତି ବଢ଼େଇବେ ପେଟ୍ରୋଲିଂରେ, ସେସବୁ ସଜେସନ୍ ଦେଇଛନ୍ତି।
ଅସୁରକ୍ଷିତ ହୋଇପଡୁଛି କି ଆପାର୍ଟମେଣ୍ଟ? କାମକୁ ନୁହେଁ ସିସିଟିଭି। ଆପାର୍ଟମେଣ୍ଟଗୁଡ଼ିକର ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଲୁଟ୍ ପାଇଁ ଓ ଲୁଟେରା ନ ଧରାଯିବାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। କିଛି ଆପାର୍ଟମେଣ୍ଟରେ ନିମ୍ନମାନର ସିସିଟିଭି କ୍ୟାମେରା ଲାଗିଥିବାରୁ ସେଥିରେ ଲୁଟେରାମାନଙ୍କୁ ଚିହ୍ନିବା ମୁସ୍କିଲ ହେଉଛି। କିଛି ଆପାର୍ଟମେଣ୍ଟରେ ଆବଶ୍ୟକ ପରିମାଣର ସିକ୍ୟୁରିଟି ଗାର୍ଡ ନଥିବା ମଧ୍ୟ ଲୁଟ୍ର ଏକ ପ୍ରମୁଖ କାରଣ ପାଲଟୁଛି। ତେବେ କିଭଳି ଆପାର୍ଟମେଣ୍ଟଗୁଡ଼ିକରେ ସୁରକ୍ଷାକୁ ବଢ଼ାଯାଇପାରିବ, ସେ ନେଇ ଟ୍ୱିନ୍ ସିଟି ପୋଲିସ କମିଶନର ଆପାର୍ଟମେଣ୍ଟରେ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ଆପାର୍ଟମେଣ୍ଟଗୁଡ଼ିକରେ ହାଇ କ୍ୱାଲିଟି କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ଉଚ୍ଚ ପାଚେରୀ କରିବା ସହ ତୀକ୍ଷ୍ଣ ଲୁହା ଲଗାଅ। ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ପରାମର୍ଶ। ଭଲ ସିକ୍ୟୁରିଟି ଏଜେନ୍ସିକୁ ଆପାର୍ଟମେଣ୍ଟ ଦାୟିତ୍ୱ ଦିଆଯାଉ। ଫ୍ଲାଟ୍ କବାଟରେ ମୋସନ ଡିଟେକ୍ଟର ଡିଭାଇସ୍ ଲଗାଅ। ଆଲାର୍ମ ସିଷ୍ଟମ ଲଗାଇବାକୁ ଗୁରୁତ୍ୱ ଦିଆଯାଇଛି।
ଏବଂ ସିକ୍ୟୁରିଟି ଯେଉଁମାନେ ଲଗାଉଛନ୍ତି, ଯେଉଁ ଆପାର୍ଟମେଣ୍ଟ ଓନର୍ ମାନେ, ସେମାନଙ୍କ ପାଇଁ ଆମେ ଗୋଟେ ରେଟିଂ ସିଷ୍ଟମ୍ କରିବୁ ଆମର କମିଶନରେଟ୍ ୱେବସାଇଟ୍ରେ, ସୋ that ସେମାନେ ଯେଉଁ ସିକ୍ୟୁରିଟି ଯିଏ ଦେଉଛନ୍ତି ତାଙ୍କୁ ଗୋଟେ ରେଟିଂ ଦେବେ। ଆମେ ଯେଉଁ ଗତକାଲି ଦେଖିଥିଲୁ ଯେ CCTV ଲାଗିଛି, କିନ୍ତୁ CCTVର ଯେଉଁ ଲୋକଟା ଆସିଲେ ଚିହ୍ନି ହେଉନି। ତେଣୁ ଆମେ ଯେଉଁ ଯେଉଁ ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର CCTV ରହିଛି, ସେଇ ଆପାର୍ଟମେଣ୍ଟ ଗୁଡ଼ାକର ଲିଷ୍ଟ ଆମେ ସେମାନଙ୍କୁ ଜଣାଇଦେବୁ, ସୋ that ସେମାନେ ସେଇ ଆପାର୍ଟମେଣ୍ଟ ଗୁଡ଼ାକ ଭିଜିଟ୍ କରିବେ।
ଆଜି ଯେଉଁ ସିପି କମିଶନର ନୂଆ ଚାର୍ଜ ନେଲା ପରେ ଯେଉଁ ଆମେ ରହିଲା ପରେ 10-12 ବର୍ଷ ଭିତରେ ଆଜି ପ୍ରଥମ ଥର ଦେଖିଲୁ କି ଆପାର୍ଟମେଣ୍ଟକୁ ଡାକିକିରି ଗୋଟେ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ଏବଂ ପୋଲିସ କ'ଣ ନ ଦେଇପାରୁଛି ଏବଂ ପୋଲିସ ପାଖରୁ ଲୋକମାନେ କ'ଣ ଚାହୁଁଛନ୍ତି, ସେଇ ଜିନିଷ ଗୋଟେ ଭଲ ଏଲାବୋରେସନ୍ ହେଲା। ପାଖାପାଖି 2-3 ଘଣ୍ଟାର ଡିସ୍କସନ୍ ହେଲା। 2-3 ଘଣ୍ଟା ଡିସ୍କସନ୍ ଭିତରେ ସେ କିଛି ସଜେସନ୍ ଆମଠୁ ଆକ୍ସେପ୍ଟ କଲେ, ଆମେ ମଧ୍ୟ ତାଙ୍କଠୁ କିଛି ସଜେସନ୍ ନେଲୁ।
ଭୁବନେଶ୍ୱରରେ ବିଭିନ୍ନ ଥାନା ଅଧୀନରେ ପାଖାପାଖି 475ଟି ଆପାର୍ଟମେଣ୍ଟ ରହିଛି। ଗତ 6 ମାସ ମଧ୍ୟରେ ଅନେକ ଆପାର୍ଟମେଣ୍ଟରେ ସିରିଜ୍ ଲୁଟ୍ କରି କଳାକନା ବୁଲାଇ ସାରିଛନ୍ତି ଲୁଟେରା। ଲୁଟେରା ଧରାପଡ଼ିନଥିବା ବେଳେ କମିଶନରେଟ୍ ପୁଲିସର ତତ୍ପରତା ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।